କଲ୍ଲୋଳ 2021 କ୍ଷୁଦ୍ର ଚଳଚ୍ଚିତ୍ର ପ୍ରତିଯୋଗିତା ଉନ୍ମୋଚିତ। ଋତୁସ୍ରାବ ସମ୍ବନ୍ଧୀୟ ସୁସ୍ଥତା ଏବଂ ସ୍ୱାସ୍ଥ୍ୟ ରକ୍ଷା ସମ୍ପର୍କରେ କ୍ଷୁଦ୍ର ଚଳଚ୍ଚିତ୍ର ଆହ୍ୱାନ ସ୍ୱେଚ୍ଛାସେବୀ ସଂଗଠନ ଆଇନା ଏବଂ ୟୁନିସେଫ୍ ଓଡ଼ିଶା ସହଭାଗିତାରେ ପ୍ରତିଯୋଗିତା ଉନ୍ମୋଚିତ ହୋଇଛି। ଋତୁସ୍ରାବ ସୁସ୍ଥତା ଏବଂ ସ୍ୱାସ୍ଥ୍ୟ ରକ୍ଷା ବିଷୟବସ୍ତୁ ସମ୍ବନ୍ଧୀୟ ପୋଷ୍ଟର ଉନ୍ମୋଚିତ ହୋଇଛି। ତେବେ କଲ୍ଲୋଳ 2021ର ସପ୍ତମ ସଂସ୍କରଣର ଉଦ୍ଘାଟନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଓଡ଼ିଆ ଫିଲ୍ମ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ଯୋଗଦେଇ କାର୍ଯ୍ୟକ୍ରମ ତାଙ୍କ ପାଇଁ ବହୁତ ବିଶେଷ ବୋଲି କହିଥିଲେ। ୟୁନିସେଫ୍ ଓଡ଼ିଶାର ମୁଖ୍ୟ ଡକ୍ଟର ମୋନିକା ନେଲସନ୍ କହିଛନ୍ତି ଯେ ଋତୁସ୍ରାବକୁ ନେଇକି ସମାଜରେ ଚାଲିଥିବା ଭ୍ରମ ଧାରଣାକୁ ଭାଙ୍ଗିବା ସହିତ ଏଥିରେ ଜଡ଼ିତ ଭୟ ଏବଂ ଲଜ୍ଜାକୁ ଦୂର କରିବା ଦିଗରେ ଏହା ପ୍ରଥମ ପଦକ୍ଷେପ ହୋଇପାରେ। ଆଇନାର ସମ୍ପାଦିକା ଶ୍ରୀମତୀ ସ୍ନେହା ମିଶ୍ର କଲ୍ଲୋଳର ସପ୍ତମ ସଂସ୍କରଣର ବିଷୟବସ୍ତୁ ଘୋଷଣା କରିବା ସହିତ ଅତ୍ୟନ୍ତ ଆନନ୍ଦଦାୟକ ବୋଲି କହିଛନ୍ତି।
Today event is really a culmination of a long time work that we have done together with our partners. It's not just the event itself that is very important, but I think the work that we are doing with young people, particularly with young girls, to encourage them and empower as well during those very important moments like menstruation.
ଏମିତି ଗୋଟେ ସ୍ପର୍ଶକାତର ଇସ୍ୟୁକୁ ନେଇକରି ଫିଲ୍ମ କରିବାର ବହୁତ ଆବଶ୍ୟକତା ରହିଛି, କାରଣ ସେଠି ପିଲାମାନେ ବି ନିଜେ ତାଙ୍କର ଯେଉଁ ଅସୁବିଧା ରହିଛି ସେମାନେ ସେ ବାବଦରେ କହିବେ। ତା ଛଡ଼ା ଯେଉଁମାନେ ଫିଲ୍ମ ମେକର୍ସ ଅଛନ୍ତି, ସେମାନେ ଏ ଯେଉଁ ଅସୁବିଧାକୁ ବୁଝିକି ଯେଉଁ ଇସ୍ୟୁ ସବୁ ରହିଛି, ସେ ଇସ୍ୟୁସ୍କୁ ନେଇକି କିଛି କିଛି ଚଳଚ୍ଚିତ୍ର ସେମାନେ ତିଆରି କରିବେ।
କଲ୍ଲୋଳ ଫିଲ୍ମ ଫେଷ୍ଟିଭାଲ୍ ଅଛି। ଏଥରକର ମେନ୍ ଥିମ୍ ହିଁ ରହିଛି ସେଇ ମେନ୍ଷ୍ଟ୍ରୁଏସନ୍କୁ ନେଇକି ଯେ ଛୋଟ ଛୋଟ ସିନେମା ଆମେମାନେ ଚାହୁଁଛୁ, ଆପଣ ସମସ୍ତେ ଯେଉଁମାନେ ଫିଲ୍ମ ମେକର୍ସ ମାନେ ଅଛନ୍ତି, ଯେଉଁମାନେ young budding film makers ମାନେ ଅଛନ୍ତି, ଆମେ ଚାହୁଁଛୁ ଏମିତି ଆୱେରନେସ୍ ହିସାବରେ ଆମକୁ ଛୋଟ ଛୋଟ ଫିଲ୍ମସ୍ ପଠାନ୍ତୁ। ଫିଲ୍ମ ଫେଷ୍ଟିଭାଲରେ ସେସବୁ ଶୋକେସ୍ ହେବ and there are awards also. So ଏହା ଦ୍ୱାରା କ'ଣ ନା ଆମେ ଧୀରେ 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 ପେନିଟ୍ରେଟ୍ କରିବା।